ଦେଶରେ ବଢୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ୧୬,୧୫୬ ନୂଆ କେସ୍ ଚିହ୍ନଟ ହୋଇଛି। ସେହିଭଳି 733 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ଗତକାଲି 13,451 ପଜିଟିଭ୍ ବାହାରିଥିଲେ। ସେଭଳି 585 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଦେଶରେ 1,62,000 ଆକ୍ଟିଭ୍ କେସ୍ ରହିଛି, ଯାହା 245 42 ଦିନ ମଧ୍ୟରେ ସର୍ବନିମ୍ନ। ଅଧିକ ଆଲୋଚନା କରିବା, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ନିର୍ମଲ ମହାକୁଡ଼ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାକୁଡ଼, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଦେଶରେ ଯେଭଳି ଭାବେ କୋଭିଡ କେସ୍ ବଢୁଛି ଏବଂ କେରଳ ମଧ୍ୟ ଚିନ୍ତା ବଢ଼ାଉଛି, ପଶ୍ଚିମବଙ୍ଗରେ ଲକଡାଉନ ଫେରିଲାଣି, ସ୍ଥିତିକୁ କେମିତି ଆକଳନ କରୁଛନ୍ତି ବର୍ତ୍ତମାନ ଆପଣ?
ଦେଖନ୍ତୁ, ଯଦି ଆମେ ପୁରୁଣା ହିଷ୍ଟ୍ରି ବା ଆମର ଲାଷ୍ଟ ଇୟରର ପାଣ୍ଡେମିକ ବା ଯଦି ୱାର୍ଲଡ ଫିଗରକୁ ଦେଖିବା, ତାହେଲେ ସବୁଆଡେ ଥାର୍ଡ ୱେଭର ପ୍ରଭାବ ଅଲରେଡି ଯାଇଛି ବା ଚାଲିଛି। କିନ୍ତୁ ଇଣ୍ଡିଆରେ ଯୋଉଟା ଏକ୍ସପେକ୍ଟ କରୁଥିଲା ଆପଣଙ୍କର ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଆସିପାରେ, ତ ସେଇ ଜନିତ ଯୋଉ ସିଚୁଏସନ କିଛି ମାତ୍ରାରେ କୋଭିଡ କେସ୍ ନିଶ୍ଚୟ ବଢିବ। ତେଣୁ ସେଥିପାଇଁ ଆମକୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡିବ।
ନିହାତି ଭାବରେ। ଏହା ସହିତ ଡକ୍ଟର ମହାକୁଡ଼, ଯେତେବେଳେ କି ଯେତିକି ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ନୂଆ ପଜିଟିଭ ଚିହ୍ନଟ ହେଉଛନ୍ତି, ତା ଭିତରୁ ପାଖାପାଖି 25% ବ୍ୟକ୍ତି ଭ୍ୟାକ୍ସିନର ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି। ତ ଇଏ ଗୋଟେ ଚିନ୍ତାର କାରଣ କି? କାରଣ ପୂର୍ବରୁ ସବୁବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଛନ୍ତି ଯେ ଟୀକାକରଣ ହିଁ ଏକମାତ୍ର ଅସ୍ତ୍ର କୋଭିଡ ମୁକାବିଲା କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଦୁଇଟି ଯାକ ଟୀକା ନେବାର 15 ଦିନ ପରେ ବି ସଂକ୍ରମିତ ହେଉଛନ୍ତି କରୋନାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆମର ରୋଗଟା ବ୍ୟାପେ ତା ପାଇଁ କେତେ ଗୁଡା ଫ୍ୟାକ୍ଟର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯୋଉଟା କି ଆପଣ ଗୋଟେ ପ୍ରଥମ କଥା କହିଲେ ଟୀକାକରଣ ବା vaccination, that is a very important role. ତାକୁ ଛାଡିଦେଲେ ଆଉ କେତେଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ଅଛି ଆମେ ଏଇ ରୋଗରୁ ରକ୍ଷା ପାଇବା ପାଇଁ, ପର୍ଟିକୁଲାରଲି କରୋନା ରୋଗରୁ, ଯୋଉଥିପାଇଁ ଗାଇଡଲାଇନ ଲେ ଡାଉନ କରାହେଇଛି। ତା ଭିତରୁ କେତେକ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇନଫେକ୍ସନ ପ୍ରିଭେନ୍ସନ ପଲିସି, ଗଭର୍ଣ୍ଣମେଣ୍ଟ ସ୍ତରରେ ହଉ ବା ଆମର ଲୋକମାନେ ନିଜ ସ୍ତରରେ ହଉ, ଯୋଉଟା କରୁଛନ୍ତି ସେଟା ଠିକ ଭାବରେ ପାଳନ କରୁଛନ୍ତି କି ନାହିଁ, ଏବଂ ଚେଞ୍ଜିଂ ଷ୍ଟ୍ରେନ୍, ଯୋଉ ଭାଇରସର ଷ୍ଟ୍ରେନ୍ ଚେଞ୍ଜ ହେଇଯାଇଛି, ଜାଣିଥିବେ ଡେଲ୍ଟା ଭାଇରସର ଷ୍ଟ୍ରେନ୍ ବର୍ତ୍ତମାନ ବହୁଳ ଭାବରେ ଚାରିଆଡେ ବ୍ୟାପିଛି, ଯୋଉଟା କି ଭ୍ୟାକ୍ସିନକୁ 100% ଭ୍ୟାକ୍ସିନ ତାକୁ ମାତ ଦେଇପାରୁନି, ଏବଂ କିଛି ଲୋକ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେସନ କମ୍ପ୍ଲିଟ କରିନାହାନ୍ତି second dose, that is another factor. ଏବଂ ଚିଲଡ୍ରେନ ମାନେ ଯୋଉମାନେ ଦେଖୁଥିବେ, ସେମାନେ ଟୋଟାଲ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନେସନ ହେଇନାହାନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ହ୍ୟୁମାନ ବିହେଭିୟର, ଆମର ଯୋଉ କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ଲୋକମାନେ କରିବା କଥା, ସେଇଟା ଟିକେ ଢିଲା ପଡିଯାଇଛି, ଡ୍ୟୁ ଟୁ ପାର୍ବଣ୍ୟ ସିଜନରେ କିଛିଟା କୋହଳ ମନୋବୃତ୍ତି ପୋଷଣ କରାଯାଇଥିଲା, ଯେଉଁଥିପାଇଁ ଆଜି ଯୋଉ କଥା କହିଲେ କେରଳ ହଉ କିମ୍ବା ୱେଷ୍ଟବେଙ୍ଗଲରେ ହଉ, ଏ ସଂଖ୍ୟାଟା ବହୁ ପରିମାଣରେ ବଢିଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ନିର୍ମଲ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ। ଦେଶରେ ବଢୁଛି ନୂଆ କୋଭିଡ କେସ୍, ଏପଟେ ମୋଟ ସଂକ୍ରମଣର ଏକ ଚତୁର୍ଥାଂଶ ଡେଲି କେସ୍ କେରଳରୁ ଆସୁଛି। ପଶ୍ଚିମବଙ୍ଗରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଦେଶର କୋଭିଡ ସ୍ଥିତି ସମ୍ପର୍କରେ ଡକ୍ଟର ନିର୍ମଲ ମହାକୁଡ଼ଙ୍କ ସହ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।